ନମସ୍କାର।
ନମସ୍କାର। କ'ଣ ହେଲା?
ନାଇଁ, ସେମିତି କିଛି ନାହିଁ। ନେତା ହିସାବରେ, ଜନପ୍ରତିନିଧି ହିସାବରେ ଆସିଥିଲେ ଟିକେ ଆପଣମାନଙ୍କର ଭଲ ମନ୍ଦ ବୁଝିବା ପାଇଁ, ଆଉ କ'ଣ।
ଏଇଠି ଅନେଇଲୁ, ତୋ ବେଳା ଯଦି ଭଲ ଅଛି ଏ ଜାଗା ଛାଡ଼ିକି ପଳା, ନହେଲେ ତୋ ନେତା ପଣିଆ, ତୋ ଜନପ୍ରତିନିଧି ପଣିଆ ଛଡ଼େଇ ଦେବି। ଆରେ
କାଇଁ, ଆମ ନେତା ପଣିଆ, ଆମ ଜନପ୍ରତିନିଧି ପଣିଆ କ'ଣ ଆପଣଙ୍କୁ ଅସୁବିଧା କଲା? ଆପଣ ଏମିତି କାଇଁ ହେଉଛନ୍ତି?
କ'ଣ ଅସୁବିଧା କଲା ଜାଣିପାରୁନୁ? ହଁ, ଆମେ ତମକୁ ଭୋଟ ଦେଇ ତମକୁ ନେତା କରୁଛୁ, କ'ଣ ତମେ ଏ କୋଉ ଅର୍ଚ୍ଚନାକୁ, କୋଉ ରଚନାକୁ, କୋଉ ସୂଚନାକୁ, କାହାକୁ କୁଣ୍ଢେଇକିରି ଗଡ଼ିବ, କାହା କୋଳରେ ଶୋଇବ, ହଁ, କୋଉଠି କାହା ସୁଇମିଂ ପୁଲରେ ତା ସାଙ୍ଗରେ ଜଳକ୍ରୀଡ଼ା କରିବ, କାହାକୁ ନେଇକି ସପିଂ ମଲରେ ବୁଲେଇବ? ଆମେ ତମକୁ ଭୋଟ ଦେଇ ନେତା କରିଥିଲୁ କ'ଣ ତମେ ଆମ ସୁଖ ବୁଲି କୋଉ ଅର୍ଚ୍ଚନା, କୋଉ ରଚନା, କୋଉ ସୂଚନା ଭଳି ନାଗ ସହିତ ଗୁଡ଼େଇ ହେଇ ରତି ସୁଖ କରିବା ପାଇଁ?
ଅର୍ଚ୍ଚନା, ରଚନା, ସୂଚନା, ଆପଣ କୋଉ ଅର୍ଚ୍ଚନା, କୋଉ ରଚନା, କୋଉ ସୂଚନା କଥା କହୁଛନ୍ତି କହିଲେ?
ମୁଁ ସେ ମାୟାବିନୀ ବ୍ଲାକମେଲର ଦି ଗୋଡ଼ିଆ ନାଗ ଅର୍ଚ୍ଚନା ନାଗ କଥା କହୁଛି।
ନା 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 ନା, ଆମ ଦଳର କେହି ତା ସହିତ ଗୁଡ଼େଇ ହେଇନାହାନ୍ତି କି କେହି ତା ସହିତ ସୋଫାରେ ଗଡ଼ି ନାହାନ୍ତି କି କେହି ତା ସହିତ ଜଳକ୍ରୀଡ଼ା କରିନାହାନ୍ତି। ନା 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 ନା।
ମୁଁ ନିର୍ଦ୍ଦିଷ୍ଟ ଭାବରେ କୋଉ ଦଳର ନେତା କଥା କହୁନି, ମୁଁ ସବୁ ଦଳର ନେତାଙ୍କ କଥା କହୁଛି। ତମେ ସବୁ ରାଜନୀତିଆ ଦଳର ନେତା, ମନ୍ତ୍ରୀ, ବିଧାୟକ ତା ମାୟା ଜାଲରେ ପଡ଼ିଥିଲ। କିଏ ତାକୁ କ୍ରିକେଟ ମ୍ୟାଚ୍ ଦେଖିବା ପାଇଁ ବାରବାଟୀ ଷ୍ଟାଡିୟମ ନେଇକି ଗଲାଣି ତ କିଏ ତାକୁ ବାହାଘର ପାର୍ଟି ପାଇଁ ଇଏ ଜୟପୁର ନେଇକିରି ଗଲାଣି।
ତା ଭିତରେ ତାକୁ କିଏ କ୍ରିକେଟ ମ୍ୟାଚ୍ ବି ଦେଖିବାକୁ ନେଇଯାଇଛନ୍ତି? ମାନିବାକୁ ପଡ଼ିବ। ଆଚ୍ଛା, କ୍ରିକେଟ ମ୍ୟାଚ୍ କିଏ ତାକୁ ଦେଖିବାକୁ ନେଇଯାଇଥିଲା?
ହଁ, ତୁ ଜମା କିଛି ଜାଣିନଥିବୁ, ଅଜଣା ଚତୁରୀ ଭଳିଆ ପଚାରୁଛୁ କିଏ କ୍ରିକେଟ ମ୍ୟାଚ୍ ପାଇଁ ନେଇକି ଯାଇଥିଲା। ସେଇ ତମରି ସେଇ ରାଜନୀତିଆ ଦଳର ଗୋଟା ନେତା, ପୂର୍ବତନ ମନ୍ତ୍ରୀ, ଏବେକା ବିଧାୟକ କିଏ ଜଣେ ତାକୁ ସାଙ୍ଗରେ ଧରି ଇଏ 2 ମାସ ତଳେ କଟକରେ ଯୋଉ ହଉଥିଲା ଇଏ ଭାରତ ସାଉଥ ଆଫ୍ରିକା ଯୋଉ କ୍ରିକେଟ ମ୍ୟାଚ୍, ତାକୁ ସାଙ୍ଗରେ ଧରିକି ସେ କ୍ରିକେଟ ମ୍ୟାଚ୍ ଦେଖିବାକୁ ଯାଇଥିଲା। ତାପରେ ଖାଲି ଯାଇନଥିଲା, ତାକୁ ସାଦରେ ପାଛୋଟି ନେଇ ଭିଆଇପି ଜାଗାରେ ବସେଇ ତା ସାଙ୍ଗରେ ବସିକିରି କ୍ରିକେଟ ମ୍ୟାଚ୍ ଦେଖୁଥିଲା। ତମେ ଗୋଟା ମାୟାବିନୀ କି ସାଦରେ ପାଛୋଟି ନେଇକି ଭିଆଇପି ଜାଗାରେ ବସଉଛ, ଅଥଚ ଆମର ଇଏ ଗୋଟା ପୁରୁଣା ନେତା, ଗୋଟା ପୁରୁଖା ନେତା, ଗୋଟା ଲୋକପ୍ରିୟ ନେତା, ଯାହାକୁ ସମସ୍ତେ ଭଲ ପାଆନ୍ତି, ଆମ ଇଏ ସୁର ଭାଇ, ତା ପାଖରେ ଭିଆଇପି ପାସ୍ ଥାଇକି ବି ତମେ ତାକୁ ଏ ଯୋଉ ଫୁଟବଲ ମ୍ୟାଚ୍ ହଉଛି ତା ଭିତରକୁ ଛାଡ଼ିଲନି, ଆଉ ଏଠି ମାୟାବିନୀକି ସାଙ୍ଗରେ ନେଇ ବସିକି କ୍ରିକେଟ ମ୍ୟାଚ୍ ଦେଖୁଛ।
କ'ଣ କହିବ କୁହ, ମ୍ୟାଚ୍ ଦେଖିବାକୁ ବି ନେଇଯାଉଛନ୍ତି? ଆଉ ତାମାନେ ଇଏ ତ ପୁରା ସାରଜା ଭଳିଆ ହେଇଗଲା। ସାରଜାରେ ଯେମିତି ଏ ଯୋଉ ଦୁବେଇ କୋଟିପତି ମାନେ ତାଙ୍କ ପାଖରେ ପଇସା ଥାଏ ବୋଲି ସେ ପଇସା ଦେଇକି ସବୁ କଲ୍ ଗାର୍ଲ ମାନଙ୍କୁ ସାଙ୍ଗରେ ଧରିକିରି ମ୍ୟାଚ୍ ଦେଖିବାକୁ ଯାଇଥାନ୍ତି, ଇଏ ସେମିତି ତାକୁ ଧରିକିରି କ୍ରିକେଟ ମ୍ୟାଚ୍ ଦେଖିବାକୁ ପଳେଇଛନ୍ତି, ଆଉ କ'ଣ।
ଖାଲି ମ୍ୟାଚ୍ ଦେଖିବାକୁ ନେଇକି ଯାଇନଥିଲେ, ତା ପାଖକୁ 50 ଖଣ୍ଡ ଭିଆଇପି ଟିକଟ ବି ପଠେଇଥିଲେ। ମୋ ନାତି କ୍ରିକେଟ ମ୍ୟାଚ୍ ଦେଖିବ ବୋଲି ରାତି ଅଧରୁ ଯାଇକି ନାଇନି ନଗେଇକି ଲାଠି ପାହାର ଖାଇକି ରକ୍ତାକ୍ତ ହେଇକି ଘରକୁ ଫେରିଲା, ଅଥଚ ଗୋଟା ଟିକଟ ପାଇଲାନି। କିନ୍ତୁ ତମେ ଗୋଟା ମାୟାବିନୀକି ଖୁସି କରିବା ପାଇଁ ତା ଘରକୁ 50 50ଟା ଟିକଟ ପଠେଇ ଦଉଛ।
ଆଉ ଯୋଉ ଜୟପୁର କଥା କହୁଥିଲେ, ଜୟପୁର ତାକୁ କିଏ ନେଇକି ଯାଇଥିଲା?
ସେଇ ତମରି ଏଇ ରାଜନୀତିଆ ଦଳର ଇଏ ଦକ୍ଷିଣ ଓଡ଼ିଶାର କିଏ ଗୋଟା ପୂର୍ବତନ ବିଧାୟକ, ସିଏ ତାକୁ ନେଇକି ଜୟପୁର ଯାଇଥିଲା। ଇଏ ଜୟପୁରରେ ଯାଇକି ଗୋଟା ସପିଂ ମଲରେ ବୁଲୁଥିଲା।
ଜୟପୁର ମାନେ କ'ଣ ଆମ ଏଇ ଯୋଉ ଛତିଆ ଚମ୍ପାପୁର ଜୟପୁର?
ପୁଣି ଜାଣିଚତୁରା ହେଇକି ପଚାରୁଛୁ ଛତିଆ ଚମ୍ପାପୁର ଜୟପୁର ବୋଲି। ଆବେ ଛତିଆ ଚମ୍ପାପୁର ଜୟପୁରରେ ସପିଂ ମଲ ଅଛି, ପଚାରୁଛୁ ଛତିଆ ଚମ୍ପାପୁର ଜୟପୁର? ଛତିଆ ଚମ୍ପାପୁର ଜୟପୁର ନୁହଁ, ରାଜସ୍ଥାନ ଜୟପୁର।
ଆଉ
ରାଜସ୍ଥାନ ଜୟପୁରକୁ ନେଇକି ଯାଇଥିଲା। ଯାଇକି ସେଠି ଗୋଟା ସପିଂ ମଲରେ ତା ସାଙ୍ଗରେ ବୁଲୁଥିଲା। ତାକୁ ଗୋଟା ଲୋକ ଦେଖିଲା, ଦେଖି ତାକୁ ପଚାରିଲା, ଆଜ୍ଞା ଇଏ କିଏ କି? ଇଏ ମୋ ଝିଆରୀ, ଆମେ ଗୋଟା ବାହାଘର ପାର୍ଟିରେ ଆଇଛୁ।
କ'ଣ ଗୋଟା ମାୟାବିନୀ କି ଝିଆରୀ ବୋଲି କହିଦେଲା? ଛି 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 ଛି, ଏଗୁଡ଼ା ଆଉ ହେବେନି। ଟିକେ ରତି ସୁଖ ପାଇଁ ତମେ ଗୋଟା ମାୟାବିନୀ କି ଝିଆରୀ କହିଦଉଛ, ମାନେ ଦାଦା ଝିଆରୀର ସମ୍ପର୍କକୁ ବି ତଳେ ପକେଇ ଦଉଛ। ଛି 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 ଛି।
ଆହା, କେତେ ଭଲ ହଉଛୁ ମ। ସତେ ଏମିତି ତୁ କିଛି ଜାଣିନୁ ଆଉ। ତୁ କୋଉ ଭଲ କି? ତୁ ବି ସେଇ କଳା ନାଗୁଣୀ ନାଗର ଚୋଟ ଖାଇବା ପାଇଁ ନସର ପସର ହଉଥିଲୁ, ତୁ ବି ବ୍ୟାକୁଳ ହଉଥିଲୁ। ତମେ ଯେତିକ ନେତା, ମନ୍ତ୍ରୀ, ବିଧାୟକ ଥିଲ, ସବୁ ସେଇ କଳା ନାଗୁଣୀ ନାଗର ଚୋଟ ଖାଇବା ପାଇଁ ଖାଲି ବ୍ୟାକୁଳ ହଉଥିଲ, ଖାଲି ତା ପାଖରେ ନସର ପସର ହଉଥିଲ। ଏଇ ଅନେଇଲୁ, ଯେତିକ ତା ପାଖରେ ନସର ପସର ହଉଥିଲ, ଏବେ ସବୁ ତମର ଫସର ଫାଟୁଛି।
କ'ଣ ଫସର ଫାଟୁଛି?
ଯେତିକି ନେତା, ମନ୍ତ୍ରୀ, ବିଧାୟକ ସେ ମାୟାବିନୀ ନାଗଠୁ ଖାଇଛ ଚୋଟ, ଏଇନା ହଉଛ ସବୁ ଛଟ ପଟ। ଗୋଟା ଗୋଟା କି ତା ସହିତ ବାହାରୁଛି ସମସ୍ତଙ୍କର ଫଟୋ। ଯୋଉମାନେ ତାଠୁ ଚୋଟ ଖାଇବା ପାଇଁ ସେତେବେଳେ ହଉଥିଲ ବ୍ୟାକୁଳ, ଏଇନା କାଳେ ନା ପଦାରେ ପଡିଯିବ, ସେଥିପାଇଁ ହଉଛ ଖାଲି ବିକଳ।
ହେଲା ଯେ ଆପଣ ଖାଲି ଆମ ଇଏ ରାଜନୀତିଆ ନେତା, ମନ୍ତ୍ରୀ, ବିଧାୟକଙ୍କୁ କାହିଁକି ଦୋଷ ଦଉଛନ୍ତି? ଆମେ ଖାଲି କ'ଣ ଇଏ ରାଜନୀତିଆ ନେତା, ମନ୍ତ୍ରୀ, ବିଧାୟକ ତା ଚୋଟ ପାଇଁ ବ୍ୟାକୁଳ ହଉଥିଲୁ? ତା ଚୋଟ ପାଇଁ ପରା କେତେ ବିଲ୍ଡର, ବ୍ୟବସାୟୀ, ସିନେମା କଳାକାର, ସେମାନେ ବି ତା ଚୋଟ ପାଇଁ ବ୍ୟାକୁଳ ହଉଥିଲେ। କାହିଁ ଆପଣ ତାଙ୍କୁ ତ କିଛି କହୁନାହାନ୍ତି? ଖାଲି ଆମ ଇଏ ରାଜନୀତିଆ ନେତା, ମନ୍ତ୍ରୀ, ବିଧାୟକ ଆଙ୍କୁ ଖାଲି କାହିଁ ଦୋଷ ଦଉଛନ୍ତି?
ଆବେ, ବିଲ୍ଡର, ବ୍ୟବସାୟୀ, ସିନେମା କଳାକାର, ସେ ତାଙ୍କର ନିଜ ପଇସା ନିଜେ ରୋଜଗାର କରୁଥିଲେ, ତା ପିଛାରେ ଉଡ଼ଉଥିଲେ। ମୁଁ ତାଙ୍କୁ କାହିଁ କହିବି? ତାଙ୍କର ମୋ ସହିତ କି କାମ? କିନ୍ତୁ ତମେ ହଉଛ ଆମ ଜନପ୍ରତିନିଧି, ତମେ ଆମ ସୁଖ ଦୁଃଖ ବୁଝିବା ପାଇଁ ଅଛ। ତେଣୁ ଆମେ ତମକୁ କହିବୁ ନା ଆଉ କାହାକୁ କହିବୁ? ତେଣୁ ଯା, ଏଠୁ ପଳା, ଏଠି ଆଉ ମୁହଁ ଦେଖା ନା, ଏ ଜାଗା ଛାଡ଼ିକି ପଳା।
ରୁହ ମ, କାହିଁ ଏତେ ଯାହା ଯାହା ହଉଛ? ଏଇନା ସିନା ପଳେଇବୁ, କିନ୍ତୁ ପୁଣି ଆସିବୁ। ତମେ ପୁଣି ଆମକୁ ଭୋଟ ଦବ, ଆମେ ପୁଣି ନେତା ହବୁ, ପୁଣି ଏମିତି ରତି ସୁଖ କରିବୁ। ହେଲା, କିଛି ହବାର ନାହିଁ, ଏମିତି ଚାଲିଥବ। ଆମେ ପରା ନେତା, ନେଇକିରି ନେତା।